ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିଜର ଲେବର କାର୍ଡ଼ ଆପ୍ଲାଏ କରିବେ, ଆଉ ସେ ବି ନିଜେ ହିଁ ଆପଣମାନେ ଆପ୍ଲାଏ କରିପାରିବେ, କାହାକୁ ଧରିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଆପଣ ଲେବର କାର୍ଡ଼ ନିଜେ ହିଁ କରିକି ନିଜେ ହିଁ ଆପଣ ଡାଉନଲୋଡ଼ କରିକି ବାହାର ବି କରିଦେଇପାରିବେ। ବହୁତ ଇଜି କରିଦେଇଛି ଏଥର ଗଭର୍ଣ୍ଣମେଣ୍ଟ। ଆଉ ଆପଣମାନେ ସେଥିପାଇଁ ଯେଉଁ ଆଗରୁ ଯେଉଁ ଆପଣଙ୍କର ଲାଗୁଥିଲା ହେଲା ଟ୍ରେଡ୍ ସାର୍ଟିଫିକେଟ୍ ବା ଲେବର ସାର୍ଟିଫିକେଟ୍ କିଏ ଯଦି ଆପଣ କଣ୍ଟ୍ରାକ୍ଟର ଦେଉଥିଲେ, ସେମିତି କିଛି ବି ବର୍ତ୍ତମାନ ନାହିଁ। ବହୁତ ଇଜି ହେଇଯାଇଛି। ମୁଁ ଆପଣଙ୍କୁ କେଉଁ ସାର୍ଟିଫିକେଟ୍ଟା ଆପଣ ଅପଲୋଡ଼ କରିବେ ଯେଉଁଥିରେ ଆପଣମାନଙ୍କର ଲେବର କାର୍ଡ଼ଟି ହେଇଯିବ, ସେଇଟା କେମିତି କରିବେ ମୁଁ ସେଇଟା ବି ଆପଣଙ୍କୁ ଦେଖାଇଦେବି। ସେଇଟା ନିଜେ ହିଁ କରିବେ, କାହା ପାଖକୁ ଯିବାର କିଛି ନାହିଁ। ଆଉ କମ୍ପ୍ଲିଟ୍ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆଉ ସମସ୍ତେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ କେହି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ଟିକେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଥିପାଇଁ ସର୍ବପ୍ରଥମେ ପଳେଇ ଆସିବେ ଆପଣ ୱେବ୍ ବ୍ରାଉଜରକୁ ଆସିକି ଟାଇପ୍ କରିଦେବେ ନିର୍ମାଣଶ୍ରମିକ.odisha.gov.in। ଏତିକି ଲେଖିକି ଆପଣ ଏଣ୍ଟର କରିଦେଲେ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି ଆପଣ ଲିଙ୍କଟିକୁ ଆପଣ ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ଆପଣମାନଙ୍କୁ ଟାଇପ୍ କରିବାରେ ସୁବିଧା ହେବ। ନିର୍ମାଣଶ୍ରମିକ.odisha.gov.in ଏତିକି ଲେଖି ଆପଣ ଏଣ୍ଟର କରିଦେଲେ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଏଇ ପେଜ୍କୁ ଆସିଲା ପରେ ଟିକେ ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ପଳେଇ ଆସିବେ, ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ମୁଁ ଆପଣମାନଙ୍କୁ ଦେଖନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି କେଉଁଠି କେଉଁ ଡକ୍ୟୁମେଣ୍ଟଟା ଅପଲୋଡ଼ କରିବାକୁ ପଡ଼ିବ। ଆଉ ମେନ୍ ଯେଉଁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟି ଦରକାର, ସେଇଟା କେଉଁଠୁ ଡାଉନଲୋଡ଼ କରିବେ, କେମିତି ପାଇବେ, କମ୍ପ୍ଲିଟ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଫିଲ୍ଅପ୍ ବି କେମିତି କରିବେ, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। କମ୍ପ୍ଲିଟ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁ ଲେଖା ହେଇଛି ଦେଖନ୍ତୁ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ପେଜ୍ଟି ପଳେଇ ଆସିବ। ଯେଉଁ ଲେଖା ହେଇଛି ଦେଖନ୍ତୁ ସବା ଉପରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ପଳେଇ ଆସିବ। ଏଠି ଯେଉଁ ଡିକ୍ଲାରେସନରେ ଚେକ୍ ବକ୍ସଟି ଦେଇଛି, ତା ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯାହା ନାଁରେ ଆପଣମାନେ ଆପ୍ଲାଏ କରିବେ, ତାଙ୍କର ଏଇଠି first name as per Aadhaar ପଚାରିଛି। ଏଇଠି ଆପଣ ତାଙ୍କ ନାଁଟି ଏଇଠି ଫିଲ୍ଅପ୍ କରିବେ। ଫାର୍ଷ୍ଟ ନାଁଟି ଧର, ତାଙ୍କ ନାଁଟି ଧର ଅନ୍ନପୂର୍ଣ୍ଣା ଆଉ ତାଙ୍କ ଟାଇଟଲଟି ସ୍ୱାଇଁ, ତାହେଲେ ଏଇଠି ଆପଣ ଅନ୍ନପୂର୍ଣ୍ଣା ଟାଇପ୍ କରିଦେବେ। ଏପଟେ ଏଇଠି ସ୍ୱାଇଁ ଟାଇପ୍ କରିଦେବେ। ତାପରେ ଏଇଠି ଆପଣଙ୍କର ଜେଣ୍ଡର ପଚାରିଛି। ଯାହା ତାଙ୍କର ଜେଣ୍ଡର ହେଇଥିବ, ମେଲ୍ ହେଇଥିବ ମେଲ୍ ଚୁଜ୍ କରିବେ, ଫିମେଲ୍ ହେଇଥିବ ଫିମେଲ୍ ଚୁଜ୍ କରିଦେବେ। ତାପରେ ଏଇଠି ମୋବାଇଲ ନମ୍ବରଟି ଦେବେ। ଏଇଠି ମୋବାଇଲ ନମ୍ବରଟି ମନେ ରଖିଥାନ୍ତୁ, ସବୁବେଳେ ସେଇଟା ଦିଅନ୍ତୁ ଯୋଉଟା ଆପଣଙ୍କର ଆଧାରରେ ଲିଙ୍କ ଅଛି, ସେଇଟା ଏଇଠି ଫିଲ୍ଅପ୍ କରିବେ। ତାପରେ ପଚାରିଛି, "Are you registered construction worker?" ଏଇଟା ସବୁବେଳେ ନୋ ଉପରେ ହିଁ କ୍ଲିକ୍ କରିକି ରଖିବେ, କାହିଁକିନା ଆପଣ ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କ ଲେବର ବୋଲି। ତେଣୁ ଏଇଟା ନୋ ଉପରେ ରଖିବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା କମ୍ପ୍ଲିଟ୍ ସବୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ନାଁଟି ଫାର୍ଷ୍ଟ ଫିଲ୍ଅପ୍ କରିଦେଲେ, ତାପରେ ସେକେଣ୍ଡ ନାଁଟି ଫିଲ୍ଅପ୍ କଲେ, ତାପରେ ଯାହା ତା ଆପଣଙ୍କର ମେଲ୍ ଫିମେଲ୍ ହେଇଥିବ ସେଇଟା ଚୁଜ୍ କରିବେ। ତାପରେ ମୋବାଇଲ ନମ୍ବରଟି ଫିଲ୍ଅପ୍ କରିଦେଲେ, ତାର ଯେଉଁ ପ୍ରୋସିଡ୍ ଲେଖା ହେଇଛି, ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଓଟିପିଟି ଆପଣଙ୍କର ମୋବାଇଲ ନମ୍ବରକୁ ଯାଇଥିବ, ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଠି ଓଟିପିଟି ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଓଟିପିଟି ଫିଲ୍ଅପ୍ କରିଦେବେ। ତାପରେ ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଲେଖିଦେଲା, "Your account has been successfully created." ଆପଣ ୟୁଜର ନେମ୍ଟି ଆପଣଙ୍କର କ୍ରିଏଟ୍ ହେଇଗଲା। ଏଇଟାକୁ ମନେ ରଖିଥାନ୍ତୁ, ଏଇଟା ନୋଟ୍ ଡାଉନ୍ ସାଙ୍ଗେ ସାଙ୍ଗେ କରିନେବେ। ଏଇଟା ହିଁ ଆପଣଙ୍କର ବର୍ତ୍ତମାନ ଲଗ୍ଇନ୍ରେ ଆବଶ୍ୟକ ହେବ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ କ୍ରସ୍ ଚିହ୍ନ ଦେଇଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଅଛି ହେଲା ଲଗ୍ଇନ୍ଟି। ଯେଉଁ ୟୁଜର ନେମ୍ଟି ଆପଣ ପାଇଥିବେ ସେତେବେଳେ, ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଇକି ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ। ଓଟିପିଟି ଏଇଠି ଫିଲ୍ଅପ୍ କରିବେ। ତାପରେ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା କମ୍ପ୍ଲିଟ୍ ସବୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ୟୁଜର ନେମ୍ଟି ଫିଲ୍ଅପ୍ କରିଦେଲେ। ତାପରେ ଆପଣ ଯେଉଁ ଓଟିପି ଯାଇଥିବ ସେଇଟା ଏଇଠି ଫିଲ୍ଅପ୍ କରିଦେଲେ। ତାପରେ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିଦେଲେ। ତାପରେ ଯେଉଁ ସାଇନ୍ ଇନ୍ ଲେଖା ହେଇଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ, Application for registration of building and other construction worker। ସେଇ ପେଜଟି ଆପଣଙ୍କର ଓପନ୍ ହେଇଯିବ। ଫାର୍ଷ୍ଟ ଦେଖନ୍ତୁ, ଆଧାର ନମ୍ବର ମାଗିଛି। ଏଠି ଆପଣ ଆଧାର ନମ୍ବରଟି ଫିଲ୍ଅପ୍ କରିବେ। ତାପରେ ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ। ଓଟିପିଟି ଆପଣଙ୍କ ମୋବାଇଲ ନମ୍ବରକୁ ଯିବ। ଦେଖନ୍ତୁ, ମୁଁ ଏଠି ଫିଲ୍ଅପ୍ କରି ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଆଧାର ନମ୍ବରଟି ଫିଲ୍ଅପ୍ କରିଦେଲେ। ଏଇ ଯେଉଁ ଡିକ୍ଲାରେସନଟି ଅଛି, ଡିକ୍ଲାରେସନ ଉପରେ କ୍ଲିକ୍ କରିଦେବେ। ଯେଉଁ ଭେରିଫାଏ ଆଧାରଟି ହାଇଲାଇଟ୍ ହେଇନଥିବ, ସେଠି ବର୍ତ୍ତମାନ ଏଇଟା ହାଇଲାଇଟ୍ ହେଇଗଲା, ତାରି ଉପରେ କ୍ଲିକ୍ କରିବେ। ଓଟିପିଟି ଯେଉଁ ନମ୍ବରକୁ ଯାଇଥିବ, ଲାଷ୍ଟ ଫୋର୍ ଡିଜିଟ୍ ଏଇଠି ଆପଣଙ୍କୁ ଶୋ କରୁଥିବ। ଓଟିପିଟି ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଇ ସାରି ଭେରିଫାଏ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଓଟିପିଟି ଫିଲ୍ଅପ୍ କରିଦେଲେ। ତାର ଯେଉଁ ଭେରିଫାଏ ଓଟିପି ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଲେଖିଦେଲା, "Your Aadhaar number is successfully authenticated." ତାପରେ ଓକେ ଉପରେ କ୍ଲିକ୍ କରିବେ। ଦେଖାଉଥିବ ହେଲା ଯେଉଁ ନାଁଟି ଆପଣଙ୍କର ଯୋଉଟା ଅଛି ବର୍ତ୍ତମାନ, ଯୋଉଟା ଦେଖାଉଛି, ତା ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ତାର ପୁଣି ଥରେ ଦେଖନ୍ତୁ, ଏଠି କହିବ, "Your Aadhaar number is successfully authenticated." Okay ଉପରେ କ୍ଲିକ୍ କରିଦେବେ। ଯାହା ଆପଣଙ୍କ ନାଁଟି ଥିବ, ସେଇଟା ଏଠି ଅଟୋମେଟିକ୍ ଶୋ କରୁଥିବ ଆଧାରରେ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଜେନେରାଲ ଡିଟେଲ୍ସରେ ଆପଣ ନାଁଟି ଯାହା ସେତେବେଳେ ଫିଲ୍ଅପ୍ କରିଥିବେ, ଏଠି ଆପଣଙ୍କର ଦେଖାଉଥିବ first name, last name, male, female ଯାହା ହେଇଥିବ ସେଇଟା ଦେଖାଉଥିବ, ମୋବାଇଲ ନମ୍ବର ଦେଖାଉଥିବ। ଏଠି ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ। ଆପଣ ଫାଦର୍ସ ନେମ୍ ଏଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଯେଉଁ ମେରିଟାଲ ଷ୍ଟାଟସ୍ ପଚାରିଛି, ଯାହା ମ୍ୟାରେଡ୍ କି ଅନମ୍ୟାରେଡ୍ ସେଇଟା ଏଠି ଫିଲ୍ଅପ୍ କରିବେ। ଯିଏ ଯଦି ମ୍ୟାରେଡ୍, ଏଠି ମ୍ୟାରେଡ୍ ଚୁଜ୍ କରିଦେବେ। ତାର ଆପଣଙ୍କ ସ୍ପାଉସ୍ ନେମ୍ ପଚାରିବ ଏଠି। ସ୍ପାଉସ୍ ନେମ୍ ମାନେ ହେଲା ଆପଣ ଯଦି ହଜବେଣ୍ଡ କିଏ ଫିଲ୍ଅପ୍ କରିଛନ୍ତି ତାଙ୍କ ନାଁ ଏଠି, ତାହେଲେ ତାଙ୍କ ସ୍ତ୍ରୀଙ୍କ ନାଁଟି ଫିଲ୍ଅପ୍ କରିବେ। ଯଦି କୌଣସି ସ୍ତ୍ରୀ ଲୋକ କରୁଛନ୍ତି, ତାହେଲେ ଏଠି ତାଙ୍କର ସ୍ୱାମୀଙ୍କ ନାଁଟି ଫିଲ୍ଅପ୍ କରିବେ। ନେଚର ଅଫ୍ ୱାର୍କରେ ଆପଣ ଦେଖନ୍ତୁ, ଏଇଠି ମୁଁ ଯୋଉଟା କହୁଛି ସେଇଟା ହିଁ ଚୁଜ୍ କରିବେ। ନେଚର ଅଫ୍ ୱାର୍କ ଉପରେ କ୍ଲିକ୍ କରିଦେବେ।
ଦେଖନ୍ତୁ, ଗୋଟେ ଲେଖା ହେଇଛି ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର, ଏଇଟାକୁ ହିଁ ଚୁଜ୍ କରିବେ ଆପଣମାନେ, ନହେଲେ ଆପଣଙ୍କର ରିଜେକ୍ଟ ହେବ। ସେ ହଜାର ଜିନିଷ ମାଗିବେ, ଆପଣଙ୍କର କେବେ ଲେବର କାର୍ଡ଼ ହେବ ନାହିଁ। ଏ ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର ଉପରେ କ୍ଲିକ୍ କରିଦେବେ। ତାପରେ ଏଜୁକେସନାଲ କ୍ୱାଲିଫିକେସନ ପଚାରିଛି, ଯିଏ ଯାହା ହେଇଥାନ୍ତୁ ସେଇଟା ଏଇଠି ଫିଲ୍ଅପ୍ କରିବେ। ଯିଏ ମାଟ୍ରିକୁଲେସନ ଦେବେ, ଯିଏ ଯାହା ବିଲୋ ହେଲେ, ବିଲୋ ମାଟ୍ରିକୁଲେସନ ହେଇଥିଲେ ବିଲୋ ମାଟ୍ରିକୁଲେସନ ଚୁଜ୍ କରିବେ, ଯୋଉଟା ହେଇଥିବ ସେଇଟା ଦେବେ। ଟ୍ରେନିଂ ଡିଟେଲ୍ସ ଯଦି ଆପଣ କିଛି ଥିବ ଏଇଠି ଦେବେ, ନହେଲେ ବେଟର ଏଇଟାକୁ ଛାଡ଼ିଦେବେ ହିଁ। ତାପରେ ପଚାରେ, "Are you a migrant worker?" ଏଇଟା ନୋ ଉପରେ ହିଁ ସବୁବେଳେ ରଖିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଆଡ୍ରେସ୍ ଡିଟେଲରେ ଏଇଠି ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ବ୍ଲକ ଚୁଜ୍ କରିବେ। ଯିଏ ଅର୍ବାନ ହେଇଥିଲେ ଅର୍ବାନ ଚୁଜ୍ କରିବେ, ଯିଏ ରୁରାଲ ହେଇଥିଲେ ରୁରାଲ ଚୁଜ୍ କରିବେ। ଷ୍ଟେଟ୍ଟି ଏଇଠି ଚୁଜ୍ କରିବେ, ଭିଲେଜ ନେମ୍ ଚୁଜ୍ କରିବେ, ତାପରେ ପିନକୋଡ଼ଟି ଫିଲ୍ଅପ୍ କରିବେ। ଆଉ ଯଦି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ସମାନ, ତାହେଲେ ଏଇ ଯେଉଁ ଚେକ୍ ବକ୍ସ ଉପରେ କ୍ଲିକ୍ କରିଦେଲେ ଆପଣ ଡିଟେଲ୍ସ ଗୁଡ଼ା ପଳେଇ ଆସିବ। ନହେଲେ ପୁଣି ଥରେ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଅଲଗା ଥାଏ, ତାହେଲେ ଆପଣ ପୁଣି ଥରେ ସବୁ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ସେମିତି ଆପଣ ନା, ଭିଲେଜ ନେମ୍, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ଡିଷ୍ଟ୍ରିକ୍ଟ, ପିନକୋଡ଼ ସବୁଗୁଡ଼ା ଫିଲ୍ଅପ୍ କରିବେ। ତାପରେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ତାପରେ ପଚାରିଲା family and nominee details, have family, yes ଉପରେ କ୍ଲିକ୍ କରିବେ। ଯେହେତୁ ଆପଣଙ୍କର ଫ୍ୟାମିଲି ଥିବେ, ତାହେଲେ ଆପଣ ଏଇଟା ୟେସ୍ କରିବେ। ଯଦି ସିଙ୍ଗଲ କିଏ ହେଲା, ଅନମ୍ୟାରିଡ୍ ପିଲା କିଏ ଆପ୍ଲାଏ କରୁଛନ୍ତି, ଏଇଟା ନୋ ଉପରେ କ୍ଲିକ୍ କରିଦେଲେ ବି ଚଳିବ। କିନ୍ତୁ ମନେ ରଖିଥାନ୍ତୁ, ସବୁବେଳେ ଏଇଟା ୟେସ୍ କରନ୍ତୁ ଆଉ ତାଙ୍କ ବାପା ମାଆଙ୍କୁ ତ ଆଟଲିଷ୍ଟ ଯୋଡ଼ି ପାରିବେ। ଦେଖନ୍ତୁ, ଏଠି ଲେଖିଲା ସିଲେକ୍ଟ ରିଲେସନସିପ୍। ଯଦି କିଏ ହେଲା ଜେଣ୍ଟସ୍ ଲୋକ ଆପ୍ଲାଏ କରୁଛନ୍ତି, ତାଙ୍କର ୱାଇଫ୍ ଥିବେ ନିହାତି। ଏଇଠି ୱାଇଫ୍ ସିଲେକ୍ଟ କରିଦେଲେ। ତାଙ୍କ ନାଁଟି ଏଠି ଫିଲ୍ଅପ୍ କରିବେ, ତାଙ୍କ ହେଲା ଯେଉଁ ଆଧାର ନମ୍ବରଟି ଏଠି ଫିଲ୍ଅପ୍ କରିବେ, ଡେଟ୍ ଅଫ୍ ବାର୍ଥଟି ଫିଲ୍ଅପ୍ କରିବେ। ଏଇଭଳିଆ କରିକି ତାପରେ ପୁଣି ଏଇଠି ଯେଉଁ ଡିକ୍ଲାରେସନଟି ଅଛି ଚୁଜ୍ କରିବେ, ଆଡ୍ ମେମ୍ବର ଉପରେ କ୍ଲିକ୍ କରିବେ। ତାପରେ ପୁଣି ଥରେ ଜଣଙ୍କର ଚୁଜ୍ କରିବେ। ଧର ତାଙ୍କର ଛୁଆ କିଏ ଅଛନ୍ତି, ଅନମ୍ୟାରିଡ୍ ସନ୍ ଅଛନ୍ତି, ଅନମ୍ୟାରିଡ୍ ସନ୍ କଲେ। ଏଇ ବକ୍ସ ଏଇଠି ଆଡ୍ ମେମ୍ବର କଲା ପରେ ଗୋଟେ ଗୋଟେ ତଳକୁ ତଳକୁ ଦେଖେଇବ। ମୁଁ ଗୋଟେ ନହେଲେ ଏତିକି ପର୍ଯ୍ୟନ୍ତ ଫିଲ୍ଅପ୍ କରିକି ଆପଣଙ୍କୁ ଫ୍ୟାମିଲି ଆଣ୍ଡ ନୋମିନି ଡିଟେଲ୍ସଟି ଫିଲ୍ଅପ୍ କରିକି ମୁଁ ପୁରା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆପଣ ଫିଲ୍ଅପ୍ କରିଦେଲେ, ଆଧାର କାର୍ଡ଼ ଅନୁସାରେ ଯାହା ଡେଟ୍ ଅଫ୍ ବାର୍ଥ ଥିବ ସେଇଟା ଫିଲ୍ଅପ୍ କରିଦେଲେ। ତାପରେ ଯେଉଁ ଚେକ୍ ବକ୍ସଟି ଅଛି, ଚେକ୍ ବକ୍ସ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଯେଉଁ ଟିକେ ତଳକୁ ପଳେଇ ଆସିବେ, ଯେଉଁ ଦେଖନ୍ତୁ, ଯେଉଁ ଲେଖା ହେଇଛି ଆଡ୍ ମେମ୍ବର, ଆଡ୍ ମେମ୍ବର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଭ୍ ସକ୍ସେସଫୁଲି ଲେଖିଲା, ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଟିକେ ତଳକୁ ଯାଇ ଆପଣଙ୍କୁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଜଣେ ମେମ୍ବର ପୁରା କମ୍ପ୍ଲିଟ୍, ଯାହା ଯାହା ଆପଣ ଫିଲ୍ଅପ୍ କରିଥିଲେ ସେଇ ଅନୁସାରେ ଏଠି ଫିଲ୍ଅପ୍ ହେଇଯାଇଛି। ସେଇଭଳିଆ ପୁଣି ଥରେ ଆପଣ ତାଙ୍କର ଆଉ ଯଦି କିଏ ଥାନ୍ତି ମେମ୍ବର, ସେଇ ଅନୁସାରେ ଏଠି ଯୋଡ଼ିବେ। ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ପୁଣି ରିଲେସନ ପାଖକୁ ପଳେଇ ଆସିଲେ। ଯଦି ତାଙ୍କର କିଏ ଛୁଆ କିଏ ଅଛନ୍ତି, ଅନମ୍ୟାରିଡ୍ ସନ୍, ତ ସେଟାକୁ ଚୁଜ୍ କରିଦେଲେ। ଏଇଠି ସେଇ ପୁଅ, ସେ ଛୁଆର ନାଁଟି ଫିଲ୍ଅପ୍ କରିବେ। ଯାହା ତାଙ୍କ ସେଇ ଛୁଆର ଆଧାରରେ ଯାହା ନାଁ ସ୍ପେଲିଂ ଅଛି, ସେଇଟା ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣ ହେଲା ଯେଉଁ ଲେଖା ହେଇଛି ଆଧାର ନମ୍ବର, ଆଧାର ନମ୍ବର ଉପରେ ଫିଲ୍ଅପ୍ କରିବେ। ଆଧାରରେ ଯାହା ଥିବା ନମ୍ବରଟି ସେଇଟା ଏଇଠି ଫିଲ୍ଅପ୍ କରିଦେବେ। ତା ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ। ତାପରେ ହେଲା ଆପଣ ପୁଣି ଥରେ ଏଇ ଯେଉଁ ଡିକ୍ଲାରେସନ ଚେକ୍ ବକ୍ସଟି ଉପରେ କ୍ଲିକ୍ କରିବେ। ତାପରେ ତଳକୁ ପଳେଇ ଆସିକି ଆଡ୍ ମେମ୍ବର ଉପରେ କ୍ଲିକ୍ କରିବେ। ମୁଁ ଏଠି ସବୁଗୁଡ଼ା ସମସ୍ତଙ୍କର ଆଡ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଏଇ ତଳକୁ ୱାନ୍ ବାଇ ୱାନ୍ ସବୁ ଆଡ୍ ହେଇଯାଉଛି ବୋଲି। ଦେଖନ୍ତୁ, ଏଇଠି ମୁଁ କମ୍ପ୍ଲିଟ୍ ଯେତେ ଜଣଙ୍କୁ ଆଡ୍ କରିବା କଥା, ଫ୍ୟାମିଲିରେ ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଏଇଠି ୱାନ୍ ବାଇ ୱାନ୍ ଆଡ୍ କରିଦେଲି। ତାପରେ ଦେଖନ୍ତୁ, ଏଇଠି ନୋମିନି ଡିଟେଲ୍ସ ପଚାରିଲା। ଯେଉଁ ସିଲେକ୍ଟ ନୋମିନି ଅଛି, ସିଲେକ୍ଟ ନୋମିନି ଉପରେ କ୍ଲିକ୍ କରିବେ। ଯେତେ ଜଣଙ୍କର ନାଁ ଆପଣ ଏଇ ଉପରେ ଫିଲ୍ଅପ୍ କରିଥିବେ, ସେଇ ତିନି ଜଣଙ୍କ ନାଁ ଆପଣଙ୍କର ଏଇଠି ଶୋ କରୁଥିବ। ଆପଣ ଯାହାକୁ ନୋମିନି ରଖିବା ପାଇଁ ଚାହୁଁଥିବେ, ତାରି ନାଁ ଉପରେ କ୍ଲିକ୍ କରିଦେବେ। ଅଟୋମେଟିକ୍ ହେଲା ଆଧାର ନମ୍ବର ଆଉ ତା ଡେଟ୍ ଅଫ୍ ବାର୍ଥ ସବୁଗୁଡ଼ା ଏଠି ପଳେଇ ଆସିବ। ଆଡ୍ରେସ୍ ପଚାରିବ, ଆପଣ ଆଡ୍ରେସ୍ ଏଠି ଫିଲ୍ଅପ୍ କରିଦେବେ। ଅନମ୍ୟାରିଡ୍ କି ମ୍ୟାରିଡ୍, ଅନମ୍ୟାରିଡ୍ ହେଇଥିଲେ ଏଠି ଅନମ୍ୟାରିଡ୍ ଦେଖାଉଥିବ। ସେୟାର ପରସେଣ୍ଟେଜ ଏଇଠି ନମ୍ବରରେ ଆପଣ 100 କରିଦେବେ। ତାପରେ ଏଠି ସିଲେକ୍ଟ ବ୍ୟାଙ୍କ ଆକାଉଣ୍ଟ ପଚାରିଥିବ, ନୋମିନିର ବ୍ୟାଙ୍କ ଆକାଉଣ୍ଟ ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ବ୍ରାଞ୍ଚଟି ଫିଲ୍ଅପ୍ କରିବେ, ଆଇଏଫଏସସି କୋଡଟି ଫିଲ୍ଅପ୍ କରିବେ। ତାପରେ ତଳକୁ ପଳେଇ ଆସିବେ। ସିଏ ହେଲା ତାଙ୍କ ଆଧାରରେ ଯୋଉ ନମ୍ବର ଆକାଉଣ୍ଟଟି ଲିଙ୍କ ଅଛି, ସେଇ ନମ୍ବରଟି ଏଠି ଫିଲ୍ଅପ୍ କରିବେ, ଆକାଉଣ୍ଟ ନମ୍ବରଟି। ପୁଣି ଥରେ ଏଠି ଆକାଉଣ୍ଟ ନମ୍ବରଟି ଫିଲ୍ଅପ୍ କରିବେ, ଆଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ମୁଁ ଏଠି କମ୍ପ୍ଲିଟ୍ ସବୁଗୁଡ଼ା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ସବୁଗୁଡ଼ା ଫିଲ୍ଅପ୍ କରିଦେଲେ। ତାପରେ ଯୋଉ ଆଡ୍ ଡିଟେଲ୍ସ ଲେଖା ଅଛି, ଆଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଭ୍ ସକ୍ସେସଫୁଲ ଲେଖିଲା, ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ନୋମିନି ଡିଟେଲ୍ସ କମ୍ପ୍ଲିଟ୍ ସବୁଗୁଡ଼ା ଶୋ କରୁଥିବ। ତାପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏ ଯେଉଁ ଆମର ରହିଲା ଡିଟେଲ୍ସ ଅଫ୍ ଏଷ୍ଟାବ୍ଲିଶମେଣ୍ଟ, ସେଇଟା ଆପଣମାନେ କେମିତି ଫିଲ୍ଅପ୍ କରିବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଫର୍ମଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଫର୍ମଟା କୋଉଠୁ ପୁରା ପାଇବେ, ମୁଁ ସେଟା ବି ଆପଣମାନଙ୍କୁ ଦେଖେଇଦେବି। ଆଉ କେମିତି ଫିଲ୍ଅପ୍ ହେଉଛି ମୁଁ ଆଗେ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ହେଲା, ଦେଖନ୍ତୁ, ଏଇ ଫର୍ମଟା ମୁଁ ଆପଣମାନଙ୍କୁ ଦେଖେଇଦେବି କୋଉଠି ଡାଉନଲୋଡ୍ କରିବେ। ଏଇଭଳିଆ ଫିଲ୍ଅପ୍ ହେବ। ଦେଖନ୍ତୁ, ଯୋଉ ଲେଖା ହେଇଛି "This is to certify that I Shri", ଆପଣ ନିଜ ନାଁଟି ଲେଖିଦେବେ, ଯିଏ ଯାହା ନାଁରେ ଆପ୍ଲାଏ କରୁଛନ୍ତି ଆପଣ ଲେବର କାର୍ଡ଼ଟି। ତାପରେ ଆପଣଙ୍କର ବା ସ୍ୱାମୀଙ୍କ ନାଁ ଲେଖନ୍ତୁ, ବା ଯଦି ଆପଣ ହଜବେଣ୍ଡଙ୍କ ନାଁ ଲେଖିବା କଥା ଏଠି ଲେଖିବେ, ବା ଫାଦର୍ସ ନେମ୍ ଲେଖିବା କଥା ଲେଖିଲେ। ତାପରେ ଆପଣ ଗାଁ ନାଁ ଦେବେ, ପୋଷ୍ଟ ଅଫିସ ଦେବେ, ତାପରେ ଆପଣଙ୍କ ପୋଲିସ ଷ୍ଟେସନ ନାଁଟି ଦେବେ। ତାପରେ ଆପଣଙ୍କର ହେଲା ଯେଉଁ ଗ୍ରାମ ପଞ୍ଚାୟତ ହେଇଥିବ, ସେଇଟା ଏଠି ଫିଲ୍ଅପ୍ କରିବେ। ତାପରେ ବ୍ଲକ ଲେଖିବେ, ତାପରେ ଜିଲ୍ଲା ଲେଖିବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଲେଖିଛି ଗୋଟେ, ସେଇଟା ଲେଖିବେ ଆପଣ ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର। କିଛି ଆପଣ ଦେଖନ୍ତୁ, କିଛି ଏଥିରେ କିଛି ମୁଣ୍ଡ କିଛି ଅଲଗା ନିଜର ଲଗେଇବେନି। ଯାହା କହୁଛି ସେଇ ଅନୁସାରେ ହିଁ ଫିଲ୍ଅପ୍ କରିବେ। ଆପଣଙ୍କର 100% ଆପଣ ଲେବର କାର୍ଡ଼ଟି ହେଇ ବି ଯିବ। ଦେଖନ୍ତୁ, ଏଠି ଆପଣ ଲେଖିଦେଲେ ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର। ତାପରେ ଦେଖନ୍ତୁ, ଏଇଠି ତଳକୁ ଟିକେ ପଳେଇ ଆସିବେ।
ଦେଖନ୍ତୁ, ତାପରେ ଯେଉଁ ଏଠି ଲେଖିଛି work report of the worker, ଏଇଠି ମନେ ରଖିଥାନ୍ତୁ, ଫାଷ୍ଟ ଯେଉଁ ପଚାରିଛି ଆପଣଙ୍କର, ଏଇଠି କାହା ନାଁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କର ଘର ପାଖରେ ଯିଏ ବି ଜଣେ ମିସ୍ତ୍ରୀ, ଆପଣଙ୍କ ରାଜମିସ୍ତ୍ରୀ ଆପଣଙ୍କ ଚିହ୍ନା ଥିବେ ହିଁ ଥିବେ, ତାଙ୍କ ନାଁଟି ଫିଲ୍ଅପ୍ କରିବେ ଏଇଠି। ତାଙ୍କର ଆଡ୍ରେସଟି ଏଇଠି କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ଆଟ୍ ପୋଷ୍ଟ ଡିଷ୍ଟ ଯାହା ଆପଣଙ୍କର ଥିବ, ସେଇଟା ଏଇଠି ଫିଲ୍ଅପ୍ କରିଦେଲେ। ତାପରେ ତାଙ୍କ ମୋବାଇଲ ନମ୍ବରଟି ଏଇଠି ଫିଲ୍ଅପ୍ କରିବେ। କାହାର? ଏଇଠି ଯେଉଁ ମିସ୍ତ୍ରୀଙ୍କ ନାଁଟି ଆପଣ ଦେଲେ ଏଇପଟେ, ସେଇ ମିସ୍ତ୍ରୀଙ୍କ ନାଁଟି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ସବୁବେଳେ ମନେ ରଖିଥାନ୍ତୁ, 120 125 ଦିନ ଭିତରେ ଗୋଟେ ଗୋଟେ ଡେଟ୍ ଆପଣ ଫାଇନାଲ୍ କରିବେ, ଯେବେ ଆପ୍ଲାଏ କରୁଛନ୍ତି ତା ପୂର୍ବର। ଏଇଠି ଫ୍ରମ୍ଟା ଡେଟ୍ ଫିଲ୍ଅପ୍ କରିବେ। ଏଠି ଟୁ ଅପ୍ ଟୁ କେତେ ପର୍ଯ୍ୟନ୍ତ କାମ କରୁଛନ୍ତି, ସେଇଟାର ଡେଟ୍ ଏଇଠି ଫିଲ୍ଅପ୍ କରିବେ। ତାପରେ ଏଇଠି 90 ଡେଜ୍ ଏକ୍ସଟ୍ରା କରିକି ଆପଣ ସବୁବେଳେ ପକାଉଥିବେ। ଆଉ ହେଲା ଯେଉଁ ବିଲୋ କରିକି ଆପଣ ଏଇଠି ଗୋଟେ ଡେ ଲେଖିଦେବେ, 121, 122, ଯାହା ଲେଖିବା କଥା ଲେଖିଦେବେ। ତାପରେ ଏଇଠି ତଳକୁ ପଳେଇ ଆସିବେ, ପ୍ଲେସ୍ରେ ଆପଣଙ୍କ ଗାଁ ନାଁଟି ଫିଲ୍ଅପ୍ କରିଦେବେ, ଡେଟ୍ଟି ଫିଲ୍ଅପ୍ କରିଦେବେ। ତାପରେ ଏଇଠି ଯେଉଁ ସିଗ୍ନେଚର ଅଛି, ନିଜ ସିଗ୍ନେଚରଟି ଏଇଠି ପକାଇବେ। ହେଲା, ମନେ ରଖିଥାନ୍ତୁ, ଏଇ ଯେଉଁ ଲୋକଙ୍କୁ ଆପଣ ଯାହା ନାଁଟି ଦେଲେ, ଯେଉଁ ମିସ୍ତ୍ରୀଙ୍କ ନାଁଟି ଦେଇଥିବେ, ତାଙ୍କୁ ଟିକେ ଜଣେଇ ଦେଇଥିବେ ଯେ ମୁଁ ଗୋଟେ ଲେବର କାର୍ଡ଼ ଏମିତି ଆପ୍ଲାଏ କରୁଛି। ଯଦି ଲେବର ଅଫିସରୁ ଫୋନ୍ କରନ୍ତି, ତାହେଲେ କହିବେ ହଁ, ସେ ମୋ ପାଖରେ ଲେବର ଅଛନ୍ତି ବୋଲି। ଏତିକି ହିଁ କାମ। ଏତିକି ଯଦି କରିଦିଅନ୍ତି, ତାହେଲେ ଆପଣଙ୍କର ଆଉ କିଛି ବି ଆପଣ ଆଗରୁ ଯେଉଁ trade certificate, labour union certificate ଯେଉଁ ଲାଗୁଥିଲା, କଣ୍ଟ୍ରାକ୍ଟର ଲାଇସେନ୍ସ ସାର୍ଟିଫିକେଟ୍, କିଛି ବି ଲାଗିବନି, ଆପଣଙ୍କର ହେଇ ବି ଯିବ। ଦେଖନ୍ତୁ, ଏତେ ଏଇଠି ଯାହା ଫିଲ୍ଅପ୍ କରିଛନ୍ତି ନାଁଟି, ଏଇଠି ଯାହା ନାଁଟି ଏଇଠି ଫିଲ୍ଅପ୍ କରିଛନ୍ତି, ତାଙ୍କ ନାଁଟି ଏଇଠି ଦେଖନ୍ତୁ, ଯେଉଁ ଦେଖେଇ ଦଉଛି ମୁଁ ଆପଣଙ୍କୁ, ଯାହା ନା ଯେଉଁ ମିସ୍ତ୍ରୀଙ୍କ ନାଁଟି ଫିଲ୍ଅପ୍ କରିଥିଲେ, ସେଇ ମିସ୍ତ୍ରୀଙ୍କ ନାଁଟି ଏଇଠି ଫିଲ୍ଅପ୍ କରିଦେବେ। ତାପରେ ଏଇଟା ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଅଛି, ତା ପୁଣି ଥରେ ସେଇ ତାଙ୍କରି ନାଁଟି ଏଇଠି ଫିଲ୍ଅପ୍ କରିବେ, ତାଙ୍କ ମୋବାଇଲ ନମ୍ବର ଫିଲ୍ଅପ୍ କରିବେ। ଏଇଠି ଯେଉଁ ଦେଖନ୍ତୁ, ଏଇଠି କ୍ଲିକ୍ କରିଦେଲେ, ଏଇଠି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଅଛି, ଆପଣ ପ୍ରାଇଭେଟ୍ ଉପରେ ଚୁଜ୍ କରିବେ। ଦେଖନ୍ତୁ, ଏଇଟା ଉପରେ କ୍ଲିକ୍ କରିଦେଲେ ଗୋଟେ ଦେଖନ୍ତୁ ସବୁ ଅପସନ୍ ଅଛି। ଆପଣ ଯେଉଁ ଅନସ୍କିଲ୍ଡ କନଷ୍ଟ୍ରକ୍ସନ ୱାର୍କର ଅଛି, ତାରି ଉପରେ କ୍ଲିକ୍ କରିବେ। ତାପରେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ଯେଉଁ ପଚାରିଛି, ଯାହା ନାଁଟି ଏଇଠି ଫିଲ୍ଅପ୍ କରିଛନ୍ତି, ତାଙ୍କରି ଆଡ୍ରେସଟା ଏଇଠି ଫିଲ୍ଅପ୍ କରିବେ। ତାଙ୍କ ଗାଁ ନାଁଟି ଏଇଠି ଦେଇଦେବେ। ଅର୍ବାନ ହେଇଥିଲେ ଅର୍ବାନ ଦେବେ ତାଙ୍କର, ରୁରାଲ ହେଇଥିଲେ ରୁରାଲ ଦେଇଦେବେ। ତାପରେ ଏଇଠି ଷ୍ଟେଟ୍ ଚୁଜ୍ କରିଦେବେ। ଷ୍ଟେଟ୍ ଚୁଜ୍ କରିସାରିଲା, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍ ଚୁଜ୍ କରିବେ। ଏଇଟା କାହାର? ମନେ ରଖିଥାନ୍ତୁ, ଏଇଟା ସବୁଗୁଡ଼ା ହେଲା ଯାହାଙ୍କ ନାଁଟି ଏଇଠି ଆପଣ ଫିଲ୍ଅପ୍ କରୁଛନ୍ତି, ଯେଉଁ ମିସ୍ତ୍ରୀଙ୍କ ନାଁଟି, ତାଙ୍କ ଷ୍ଟେଟ୍, ତାଙ୍କ ଡିଷ୍ଟ୍ରିକ୍ଟ, ତାଙ୍କ ବ୍ଲକ୍, ତାଙ୍କ ଗ୍ରାମ ପଞ୍ଚାୟତ, ତାଙ୍କର ଭିଲେଜ, ତାଙ୍କର ପିନକୋଡ୍। ତାପରେ ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟ୍ ଟାଇପ୍, ଏଠି ସେଲ୍ଫ ସାର୍ଟିଫିକେଟ୍ ଚୁଜ୍ କରିବେ। ଦେଖନ୍ତୁ, ଏଇଠି ଯେଉଁ ଅଛି ଏମ୍ପ୍ଲୟର, ଇନ୍ସପେକ୍ଟର, ଟ୍ରେଡ୍ ୟୁନିୟନ, ଲାଷ୍ଟରେ ଅଛି ସେଲ୍ଫ ସାର୍ଟିଫିକେଟ୍। ସେଲ୍ଫ ସାର୍ଟିଫିକେଟ୍ ଉପରେ ଚୁଜ୍ କରିବେ। ତାପରେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଯେଉଁ ପିରିୟଡ଼ ଫ୍ରମ୍ ଲେଖା ହେଇଛି, ଯେଉଁ ସେତେବେଳେ ଏଇଠି ଯେଉଁ ଫିଲ୍ଅପ୍ କରିଥିଲେ, ଦେଖେଇ ଦଉଛି। ଏଇଠି ଯେଉଁ ଲେଖା ହେଇଛି ଡେଟ୍ ଫ୍ରମ୍, ଫ୍ରମ୍ଟା ଏଇଠି ଫିଲ୍ଅପ୍ କରିଦେବେ ଆଉ ଡେଟ୍ ଅପ୍ ଟୁଟା ଏଇପଟ ସାଇଡ଼୍ରେ ଫିଲ୍ଅପ୍ କରିଦେବେ। ହେଲା, ଜାଣିପାରିଲେ ତ? ଏତିକି ଫିଲ୍ଅପ୍ କରିଦେଇ ସାରିକି ଆଡ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି କମ୍ପ୍ଲିଟ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ସବୁଗୁଡ଼ା ଡିଟେଲ୍ସ ଫିଲ୍ଅପ୍ କରିଦେଲେ। ତାପରେ ଯେଉଁ ଆଡ୍ ଏଷ୍ଟାବ୍ଲିଶମେଣ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ସେଭ୍ ସକ୍ସେସଫୁଲ୍ ଲେଖିଲା, ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ପଚାରିଲା ଅଦର ଡିଟେଲ୍ସ। ତାପରେ କ୍ୟାଟାଗୋରୀ ଉପରେ ଚୁଜ୍ କରିବେ। ଯାହା ଆପଣ କ୍ୟାଟାଗୋରୀ ହେଇଥିବ, ସେଇଟା ଏଇଠି ଚୁଜ୍ କରିବେ। ତାପରେ ଆପଣ ରିଲିଜନ ପଚାରିଛି, ଆପଣ ହିନ୍ଦୁ ଏଇଠି ଚୁଜ୍ କରିବେ। ଯାହା ଯଦି ଆପଣଙ୍କର ଥିବ, ଆପଣ ଯଦି ମୁସଲିମ ହେଇଥିବେ, ମୁସଲିମ ଚୁଜ୍ କରିବେ। ଖ୍ରୀଷ୍ଟିଆନ ହେଇଥିଲେ ଖ୍ରୀଷ୍ଟିଆନ ଚୁଜ୍ କରିବେ। ଶିଖ ହେଇଥିଲେ, ଯାହା ଆପଣଙ୍କର ହେଇଥିବ ରିଲିଜନ, ସେଇଟା ଏଇଠି ଚୁଜ୍ କରିନେବେ। ତାପରେ ଫିଜିକାଲି ଚ୍ୟାଲେଞ୍ଜ ଯଦି ହେଇଥିବେ, ତାହେଲେ ୟେସ୍ କରିବେ, ତାହେଲେ ନହେଲେ ନୋ ଉପରେ ଚୁଜ୍ କରିଦେବେ। ତାପରେ ଆପଣ ପଚାରିଛି, ଆପଣ ରାସନ କାର୍ଡ଼ ଅଛି କି ନାହିଁ। ଯଦି ଥିବ, ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିଦେବେ। ଯଦି ରାସନ କାର୍ଡ଼ ଅଛି, ତାହେଲେ ଏଠି ୟେସ୍ ଉପରେ କ୍ଲିକ୍ କଲା ପରେ ଏଠି ରାସନ କାର୍ଡ଼ ନମ୍ବରଟି ଫିଲ୍ଅପ୍ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଆପଣଙ୍କୁ ଏଠି ପଚାରିବ ବ୍ୟାଙ୍କ ଡିଟେଲ୍ସ। ନିଜର ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ଏଇଠି ଆକାଉଣ୍ଟ ହୋଲ୍ଡର ନେମ୍ଟି, ତାଙ୍କର ହିଁ ନାଁଟି ଏଇଠି ଫିଲ୍ଅପ୍ କରିବେ। ତାପରେ ଏଠି ବ୍ୟାଙ୍କ ନାଁ ନେମ୍ଟି ଆପଣ ଏଠି ଚୁଜ୍ କରିଦେବେ, ଯେଉଁ ବ୍ୟାଙ୍କ ହେଇଥିବ। ତାପରେ ଏଠି ବ୍ରାଞ୍ଚ ଚୁଜ୍ କରି ବ୍ରାଞ୍ଚ ଆପଣ ଏଠି ଟାଇପ୍ କରିଦେବେ। ତାପରେ ଆଇଏଫଏସସି କୋଡ଼ଟି ଏଠି ଅଟୋମେଟିକ୍ ଶୋ କରୁଥିବ। ତାପରେ ଆପଣ ଏଠି ଆଧାର ଲିଙ୍କ ଯେଉଁ ଆକାଉଣ୍ଟ ନମ୍ବରଟି ଆପଣ ଏଠି ଦେଲେ ଯାହାର ବୋଲି, ସେଇ ଆକାଉଣ୍ଟ ନମ୍ବରଟି ଏଠି ଫିଲ୍ଅପ୍ କରିବେ। ପୁଣି ଥରେ ସେଇ ଆକାଉଣ୍ଟ ନମ୍ବରଟି ଫିଲ୍ଅପ୍ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ହେଲା, ବର୍ତ୍ତମାନ ଆପଣ ସବୁ ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଯେଉଁ ଅଛି ହେଲା ଆଧାର ଲିଙ୍କ ବ୍ୟାଙ୍କ ପାସବୁକ୍, ଯେଉଁ ପାସବୁକ୍ ନମ୍ବରଟି ଆପଣ ଦେଲେ ସେତେବେଳେ, ଏଇଠି ସେଇ ପାସବୁକ୍ଟି ଅପଲୋଡ଼ କରିବେ। ଏଇଠି ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ। ଏଇଠି ଆଧାର କାର୍ଡ଼ ଅପଲୋଡ଼ କରିବେ। ସବୁଗୁଡ଼ା ମନେ ରଖିଥାନ୍ତୁ, ସ୍କାନ୍ କରିଦେବେ, ନହେଲେ ମୋବାଇଲରେ ଫଟୋ ଉଠେଇକି ଏଠି ଅପଲୋଡ଼ କରିଦେଇ ପାରିବେ। ଆଉ ସବୁଗୁଡ଼ା କିନ୍ତୁ 500 କେବି ତଳକୁ ହେଇଥିବା ଦରକାର। ସିଗ୍ନେଚର ଏଇଠି ଅପଲୋଡ଼ କରିଦେବେ। ତାପରେ ଯେଉଁ ଏମ୍ପ୍ଲୟର ସାର୍ଟିଫିକେଟ୍, ଏଇଟା ଯେଉଁଟା ଆପଣଙ୍କୁ ଦେଖାଉଛି, ଏଇଟା ଆପଣ ସ୍କାନ୍ କରି ରଖିଥିବେ, ଏଇଠି ଅପଲୋଡ଼ କରିଦେବେ। ନହେଲେ ଫଟୋ ଉଠେଇକି ରଖିଥିବେ ଯଦି, ଏଇଠି ଅପଲୋଡ଼ କରିଦେବେ। ଏଇଠି ଫର୍ମଟା ଆପଣ କୋଉଠି ପାଇବେ, ମୁଁ ଆପଣମାନଙ୍କୁ ଏଇ ମଝିରେ ହିଁ ଆପଣମାନଙ୍କୁ ଜଣେଇ ବି ଦେବି। ଦେଖନ୍ତୁ, ତାପରେ ଏତିକି ଦେଖନ୍ତୁ, ଏତିକି ସବୁ ଅପଲୋଡ଼ କରିଦେଇ ସାରିଲା ପରେ ଯେଉଁ ଅପଲୋଡ଼ ଡକୁମେଣ୍ଟ ଲେଖା ତାରି ଉପରେ କ୍ଲିକ୍ କରିଦେବେ। ତାପରେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଯେଉଁ ପେମେଣ୍ଟ ଡିଟେଲ୍ସ ଅଛି, ମୁଁ ଏଇ ପେମେଣ୍ଟ ଡିଟେଲ୍ସଟା ଆପଣଙ୍କୁ ଏଇ ଅପଲୋଡ଼ କରିକି ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ପାଖରେ ଆଣିକି ଦେଖାଉଛି, କେମିତି ପେମେଣ୍ଟଟି ପ୍ରୋସେସଟି ଆପଣମାନେ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ଏଇଠି ସବୁ ଫାଇଲ୍ ଆପଣ ଅପଲୋଡ଼ କରିଦେଲେ। ତାପରେ ଯେଉଁ ଅପଲୋଡ଼ ଡକୁମେଣ୍ଟ ଲେଖା ହେଇଛି, ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡକୁମେଣ୍ଟ ଅପଲୋଡେଡ୍ ସକ୍ସେସଫୁଲ୍ ଲେଖିଲା। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ୱାନ୍ ବାଇ ୱାନ୍ ସବୁ ଦେଖାଉଥିବ, ଆପଣ ଯାହା ଯାହା ଆପଣ ଅପଲୋଡ଼ କଲେ, ଏଇଠି ସବୁଗୁଡ଼ା ଦେଖାଉଥିବ। ତାପରେ ଦେଖନ୍ତୁ, ଯେଉଁ ପେମେଣ୍ଟ ଡିଟେଲ୍ସ ଅଛି, ପେମେଣ୍ଟ ଡିଟେଲ୍ସ ପାଖକୁ ପଳେଇ ଆସିବେ।
ଦେଖନ୍ତୁ, ଏଠି ଯେଉଁ ଆକ୍ସେପ୍ଟ ପାଇଁ ଦେଇଛି ଗୋଟେ ଚେକ୍ ବକ୍ସଟି, ତାରି ଉପରେ କ୍ଲିକ୍ କରିବେ। ତାପରେ ତଳକୁ ପଳେଇ ଆସିବେ। ଆପଣ ମନେ ରଖିଥାନ୍ତୁ, ଏଠି ଆପଣଙ୍କର 20 ଟଙ୍କା କଟିବ। ଆପଣ ସବୁବେଳେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଦେଇଛି, ତାରି ଉପରେ ଚୁଜ୍ କରନ୍ତୁ। ତାପରେ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ଯେଉଁ ଦେଖନ୍ତୁ, ଏଠି ଗୋଟେ UPI ଲେଖା ହେଇଛି, UPI ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଯେଉଁ କନଫର୍ମ ଲେଖା ହେଇଛି, କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇ ଯେଉଁ QR କୋଡଟି ଦେଖାଉଛି, ଏଇଟା ଆପଣ ଯେମିତି ଦୋକାନକୁ ଗଲେ ଫୋନ ପେ, ଗୁଗଲ ପେରେ ଆପଣ ଯେମିତି ପେମେଣ୍ଟ କରୁଛନ୍ତି, ତାକୁ ସ୍କାନ୍ କରିକି ଆପଣ ପେମେଣ୍ଟଟି କମ୍ପ୍ଲିଟ୍ କରି ନେଇଯାଆନ୍ତୁ। ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ସକ୍ସେସ୍ ଲିଖିଦେଲେ, ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି "Click here to return to Odisha Building and Construction website", ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ପେଜଟି ପୁଣି ଥରେ ପଳେଇ ଆସିବ। ଯେଉଁ ଆପଣଙ୍କର ଫାଷ୍ଟ ଆପ୍ଲାଏ କରୁଥିଲେ ଯେଉଁ ପେଜକୁ, ସେଇ ପେଜକୁ ପଳେଇ ଆସିବ। ତାପରେ ସବା ତଳକୁ ପଳେଇ ଆସିବେ। ଦେଖନ୍ତୁ, ଯେଉଁ 20 ଟଙ୍କାଟା ଆପଣ ପେମେଣ୍ଟ କଲେ, ଏଇଠି ଆପଣଙ୍କର ଷ୍ଟାଟସ୍ ସକ୍ସେସ୍ ଶୋ କରୁଥିବ। ତାପରେ ଏଇଠି ଯେଉଁ ଡିକ୍ଲାରେସନ୍ ପେ ଅଛି, ସବୁଗୁଡ଼ାକୁ ଆପଣ କ୍ଲିକ୍ କରି ନେଇଯିବେ। ତାପରେ ଏଠି ଯେଉଁ ଲେଖା ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ପଚାରିବ, "Do you want to submit the application?" Okay ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ, ଆପ୍ଲିକେସନ୍ ପ୍ରିଭ୍ୟୁ ପେଜଟି। ଆପଣଙ୍କର ଡିଟେଲ୍ ଚାହିଁଲେ ଏଇଠି ସବୁଗୁଡ଼ା ଚେକ୍ କରିପାରିବେ। ତାପରେ ତଳକୁ ପଳେଇ ଆସିବେ। ଯଦି ଆପଣଙ୍କର କିଛି ଭୁଲ ଭାଲ ଥାଏ, ତାହେଲେ ଏଡିଟ୍ ଉପରେ କ୍ଲିକ୍ କରିକି ଆପଣ ଏଡିଟ୍ କରିନେବେ, ନହେଲେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଫାଇଲଟି ସବମିଟ୍ ହେଇଗଲା। ଆପଣ ଲେଫ୍ଟ ସାଇଡ଼ରେ ଆପଣଙ୍କର ଫଟୋ ଦେଖାଉଥିବ, ଆପଣଙ୍କର ନାଁ ଦେଖାଉଥିବ, ରେଜିଷ୍ଟ୍ରେସନ ନମ୍ବରଟି ଶୋ କରୁଥିବ। ଦେଖନ୍ତୁ, ତାପରେ ଆପଣ ପଳେଇ ଆସିବେ ହେଲା ରେଜିଷ୍ଟ୍ରେସନ ପାଖକୁ। ଉପରେ ଯେଉଁ ଦେଖନ୍ତୁ ଗୋଟେ ଲେଖା ହେଇଛି ରେଜିଷ୍ଟ୍ରେସନ, ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦେବେ। ଯେଉଁ ଲେଖା ହେଇଛି ରେଜିଷ୍ଟ୍ରେସନ ଅଫ୍ କନଷ୍ଟ୍ରକ୍ସନ ୱାର୍କର, ତାରି ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ ପେଜଟି ଆପଣଙ୍କର ଯାହା ଯାହା ଆପଣ ଫିଲ୍ଅପ୍ କରିଥିଲେ, ସେଇ ପେଜଟାକୁ ଆପଣ ଏଇଠି ପ୍ରିଣ୍ଟ ଦେଇକି ପ୍ରିଣ୍ଟ କରିନେବେ। ବର୍ତ୍ତମାନ ଜାଣନ୍ତୁ, ମୁଁ ଆପଣମାନଙ୍କୁ କହିବି କୋଉଠି କ'ଣ ଯାଇକି ଆପଣ ପୁଣି ସବମିଟ୍ କରିବେ। ଦେଖନ୍ତୁ, ଏଇ ଯେଉଁ ପ୍ରିଣ୍ଟ ଆଉଟ୍ ଯେତିକି ପେଜ, ଯେଉଁ ଚାରି ପେଜ ରହିଥିବ, ତାକୁ ପ୍ରିଣ୍ଟ ବାହାର କରିନେବେ। ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କର ହେଲା ଯେଉଁ ଲେବର ସାର୍ଟିଫିକେଟଟି ଆପଣ ଯେଉଁଟା ଫିଲ୍ଅପ୍ କରିଥିଲେ ସେଇଟା, ଏତିକି ସବୁଗୁଡ଼ା ଫିଲ୍ଅପ୍ କରିକି ଆପଣ ବ୍ଲକରେ ବର୍ତ୍ତମାନ ରହୁଛନ୍ତି ଲେବର ଅଫିସର, ତାଙ୍କ ପାଖରେ ନେଇକି ଏଟାକୁ ସବମିଟ୍ କରିଦେଇକି ପଳେଇ ଆସିବେ। ଆଉ ସିଏ ଆପଣମାନଙ୍କୁ ଯେଉଁ ଡେଟ୍ଟି ଦେବେ, ସେଇ ଡେଟ୍ ପରେ ଆପଣ ନିଜେ ଆସିକି ଏଇଠି ଯେଉଁଟା ଆପଣ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲେ, ସେଇଠି ଦେଖିବେ ଗୋଟେ ସାର୍ଟିଫିକେଟ୍ ଡାଉନଲୋଡ୍ ବୋଲି ଗୋଟେ ଅପସନ୍ ଦେଖାଉଥିବ। ତାରି ଉପରେ କ୍ଲିକ୍ କରିକି ଆପଣ ସାର୍ଟିଫିକେଟଟି ଡାଉନଲୋଡ୍ କରିନେଇ ପାରିବେ। ବର୍ତ୍ତମାନ ବହୁତ ସହଜରେ 15 ଦିନ ଭିତରେ ଆପଣଙ୍କର ହେଲା ଲେବର କାର୍ଡ଼ଟି ହେଇଯାଉଛି। ବର୍ତ୍ତମାନ ଆପଣମାନେ କରିନିଅନ୍ତୁ। ଆପଣ ବର୍ତ୍ତମାନ ଜାଣିଥାନ୍ତୁ, ବ୍ଲକରେ ଲେବର ଅଫିସର ରହୁଛନ୍ତି, ଆପଣଙ୍କୁ ଯିବାକୁ ପଡ଼ିବନି ହେଲା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବର ଅଫିସର ପାଖକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଠି ଆପଣମାନେ ଯାଇକି ସେ ଯେଉଁ ସାର୍ଟିଫିକେଟଟି ଆପଣ ଡାଉନଲୋଡ୍ କରିବେ ଫର୍ମଟି। ଦେଖନ୍ତୁ ଏଇଠି ପଳେଇ ଆସିବେ, ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଯେଉଁ ହୋମ୍ ପେଜରେ ଆସିକି ଆପଣମାନେ ଆପ୍ଲାଏ କରିବା ପାଇଁ ଯାଇଥିଲେ, ସେଇ ହୋମ୍ ପେଜକୁ ପଳେଇ ଆସିବେ। ଦେଖନ୍ତୁ, ସବୁ ଅଛି ଅପସନ୍, ହୋମ୍, ସବୁ ଡିଟେଲ୍ ସବୁ ୱାନ୍ ବାଇ ୱାନ୍ ଅଛି। ଏଠି ଗୋଟେ ଡାଉନଲୋଡ୍ ଗୋଟେ ଅପସନ୍ ଅଛି, ମୁଁ ଏଟା ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଡାଉନଲୋଡ୍ସ ଲେଖା ହେଇଛି, ଡାଉନଲୋଡ୍ସ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାଉନଲୋଡ୍ସରେ ଆପଣଙ୍କର ସବୁ ଫର୍ମ ଆପଣଙ୍କର ଏଇଠି ପଳେଇ ଆସିଲା। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି "Model format in English for certificate of employment proof by self"। ଏଇ ଯୋଉ 7 ନମ୍ବର ଅପସନଟି, ତାଇ ଯୋଉ ଲେଖା ହେଇଛି ଦେଖନ୍ତୁ ଡାଉନଲୋଡ୍, ଡାଉନଲୋଡ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କ ଫର୍ମଟି ପଳେଇ ଆସିଲା। ଏଇ ଫର୍ମଟିକୁ ପ୍ରିଣ୍ଟ ବାହାର କରିଦେବେ। ଯେମିତି କହିଛି ଫିଲ୍ଅପ୍ କରିବା ପାଇଁ, ସେମିତି ଫିଲ୍ଅପ୍ କରିବେ। ସେଇଠି ଆପଣ ମାନେ ଅପଲୋଡ୍ କରିବେ। ଏତିକି ହିଁ ରହିଥିଲା ଆପଣଙ୍କର ହେଲା ଲେବର କାର୍ଡ଼ କେମିତି ନୂଆ ଆପ୍ଲାଏ କରିବେ। ବହୁତ ଇଜି, ନିଜେ ସମସ୍ତେ ଆପ୍ଲାଏ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।